କନ୍ଧମାଳ ଛୁଇଁଲା ପହିଲି ଶୀତ। ଲଗାଣ ବର୍ଷା ପରେ ବି ଏବେ କନ୍ଧମାଳରେ ପହିଲି ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ଫୁଲବାଣୀର ସାରା ସହର କୁହୁଡ଼ିର ସଫେଦ ଚାଦରରେ ଢାଙ୍କି ହୋଇ ରହିଛି। ଦାରିଙ୍ଗବାଡ଼ି, ରାଇକିଆ, ବେଲଘର ଆଦି ସବୁ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ହାଲୁକା ଶୀତ ଅନୁଭୂତ ହେଉଛି। ଫୁଲବାଣୀ ସହରରେ ହାଲୁକା ଶୀତ ଓ କୁହୁଡ଼ିର ମଜା ନେଉଛନ୍ତି ସହରବାସୀ। ସକାଳୁ ସହରର ଯୁବକ ଏବଂ ବୟସ୍କ ପଡ଼ିଆକୁ ଯାଇ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
କନ୍ଧମାଳକୁ ଛୁଇଁଛି କନ୍ଧମାଳର ପହିଲି ଶୀତ। ଓଡ଼ିଶାରେ କାଶ୍ମୀର କହୁଥିବା ଦାରିଙ୍ଗବାଡ଼ି କୁହନ୍ତୁ ବା ଫୁଲବାଣୀ କୁହନ୍ତୁ ବା ଉଦୟଗିରି ଟିକାବାଲି କୁହନ୍ତୁ, ବର୍ତ୍ତମାନ କନ୍ଧମାଳର ପରିବେଶ ଏକ ନିଆରା ପରିବେଶରେ ଆରମ୍ଭ ହୋଇଛି। ହାଲକା ଶୀତ ସହିତ ଏ ଯେଉଁ ସକାଳର ମନୋରମ ଦୃଶ୍ୟ ସମସ୍ତଙ୍କୁ ଆମନ୍ତ୍ରିତ କରିଛି। ଏହା ସହିତ ପର୍ଯ୍ୟଟକମାନେ ବର୍ତ୍ତମାନ କନ୍ଧମାଳ ମୁହାଁ ହେବା ଆରମ୍ଭ କରିଦେଇଛନ୍ତି। ଏଇ ଯେଉଁ ପହିଲି ଶୀତରେ କନ୍ଧମାଳର ଫୁଲବାଣୀ ଯେଉଁ ବାସିନ୍ଦା ଅଛନ୍ତି, ସେମାନେ କେମିତି ଉପଭୋଗ କରୁଛନ୍ତି ଏବଂ ସକାଳର ଏ ଯେଉଁ ହାଲକା ଶୀତର କ'ଣ ମଜା ନେଉଛନ୍ତି, ଆମେ ଆସି ପହଞ୍ଚିଛୁ କନ୍ଧମାଳ ଯେଉଁ ପଡ଼ିଆ, ଯେଉଁଠି ସକାଳେ ସାଧାରଣ ଲୋକମାନେ ଯେଉଁ ମର୍ଣ୍ଣିଂ ୱାକ୍ କରନ୍ତି, ତାଙ୍କୁ ପଚାରି ବୁଝିବା ଏଇ ଶୀତକୁ ସେମାନେ କିପରି ଉପଭୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ କନ୍ଧମାଳରେ ପହିଲି ଶୀତ କାଲିଠୁ ଆରମ୍ଭ ହେଇଛି, ଆଜି ତାର ମଜା ଆପଣମାନେ ନେଉଛନ୍ତି, ଏହା ସହିତ କ'ଣ କ'ଣ ଆପଣ ରହିଛି ସକାଳ କାର୍ଯ୍ୟକ୍ରମ?
ଡେଲି ଏକ୍ସରସାଇଜ କରିବା ଦ୍ୱାରା ଆମକୁ ଶୀତ ମେହସୁସ ହେଉନାହିଁ। ଯେଉଁମାନେ ଘରେ ବସୁଛନ୍ତି ତାଙ୍କୁ ବେଶୀ ଶୀତ ଲାଗୁଥିବ। ଆମର ଏଠି କଣ୍ଟିନ୍ୟୁ ଏକ୍ସରସାଇଜ ହୁଏ, ତେଣୁ ଆମକୁ ଏତେ ଫିଲ୍ ହୁଏ ନାହିଁ। ତାପରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆପଣ ପଇସା ରୋଜଗାର କରିପାରିବେ, ପଇସାରେ ଆପଣଙ୍କର ହେଲ୍ଥକୁ ଆପଣ କିଣିପାରିବେ ନାହିଁ। ଏକ୍ସରସାଇଜ ହିଁ ବଡ଼ ଇମ୍ପୋର୍ଟାଣ୍ଟ ଆପଣଙ୍କ ହେଲ୍ଥ ଭଲ ରଖିବା ପାଇଁ।
ଆପଣ ଯେ ବର୍ତ୍ତମାନ ପହିଲି ଶୀତ ହେଇଛି, ଶୀତରେ କେମିତି ମଜା ଆପଣ ନେଉଛନ୍ତି?
ଶୀତ ସହିତ ଜୋର କାକର ପଡ଼ୁଛି ଏବଂ କାକର ଯେଉଁ ମଜା ଆପଣ କନ୍ଧମାଳରେ ହିଁ କେବେ ପାଇବେ। ଏବଂ ଏଇ ଯେଉଁ କାକର ଶୀତକୁ ଆପଣ ଦୂର କରିବା ପାଇଁ ଏକ୍ସରସାଇଜ ହିଁ ଏକମାତ୍ର ମାଧ୍ୟମ। ଆପଣ ଏଠି ଦେଖିବେ ପ୍ରବଳ ଯାତ୍ରା ଭଳି ଗହଳି ଗହଳି ହେଉଛି ଏବଂ ପ୍ରାୟ ଲୋକମାନେ ସକାଳୁ ଉଠି ଆସି ଏବଂ ଏକ୍ସରସାଇଜ କରୁଛନ୍ତି।
ଆପଣ ଶୁଣନ୍ତୁ, ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ସେ ପ୍ରତ୍ୟେକ ଦିନ ପ୍ରାୟ ମର୍ଣ୍ଣିଂ ୱାକ୍ ଆସନ୍ତି। ତ ଏଇ ଯେଉଁ ପହିଲି ଶୀତରେ ସେ କ'ଣ ଅନୁଭବ କରୁଛନ୍ତି, କ'ଣ କହିବେ? ଆଜି ପହିଲି ଯେଉଁ ଶୀତ ପଡ଼ିଛି, ଶୀତରେ କେମିତି ଆପଣ ମଜା ନେଉଛନ୍ତି?
କନ୍ଧମାଳରେ ଓହ୍ଲେଇ ଆସିଛି ପହିଲି ଶୀତ। କୁହୁଡ଼ିର କାଉଁରି କିମିଆ ସମସ୍ତଙ୍କୁ ବିମୁଗ୍ଧ କରିଛି। ଏଇଠି ପର୍ଯ୍ୟଟନର ଗନ୍ତାଘର, ଝରଣାର କୁଳୁକୁଳୁ ନାଦ, ଜଙ୍ଗଲର ନୀରବତା। ଏଇଠି ଭାବ ଅଛି, ଭାବାନ୍ତର ଅଛି, ନାଦ ଅଛି, ନୀରବତା ଅଛି। ସମସ୍ତ ପ୍ରକାର ପ୍ରକୃତିର ସୌନ୍ଦର୍ଯ୍ୟ ଭରି ଦେଇଛନ୍ତି। ସତେ ଯେମିତି କୁହୁଡ଼ିକୁ ଦେଖିଲେ ମନେ ହୁଏ ଦଶହରା ପରେ ପରେ ମା ମୁଠାଏ କୁହୁଡ଼ି ବିଞ୍ଚି ଦେଇଗଲେ କନ୍ଧମାଳକୁ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତୀବ ମନୋରମ କରି ଗଢ଼ି ଦେଇ ଯାଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ମନୋମୁଗ୍ଧକର।
ଆପଣ କନ୍ଧମାଳ ବା ଯେଉଁ ରହିଛି ଜିଲ୍ଲା ରହିଛି, ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ ପରିଚିତ। ବିଶେଷ କରି ଏଇ ଯେଉଁ ଅକ୍ଟୋବର ପୂଜା ପରେ ବା ଦୁର୍ଗା ପୂଜା ପରେ ଯେଉଁ ପହିଲି ଶୀତ ଯେଉଁ ଆସେ, ହାଲକା ହାଲକା ଶୀତ ଆସେ, ତାହାର ମଜା ନେବା ପାଇଁ ବର୍ତ୍ତମାନ ଆସ୍ତେ ଆସ୍ତେ ପର୍ଯ୍ୟଟକଙ୍କର ଭିଡ଼ ବି ଜମିବା ଆରମ୍ଭ ହୋଇଗଲାଣି ଏବଂ ଆଗକୁ ମଧ୍ୟ ଏଇଭଳି ଶୀତର ଲୋକ ମଜା ନେବେ। କନ୍ଧମାଳ ଫୁଲବାଣୀରୁ ସୁନୀଲ ବିଶ୍ୱାଳ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।